କଣ ଆପଣମାନେ ଜାଣିଛନ୍ତି, ହିମାଳୟଠୁ ବି ଅଧିକ ପୁରୁଣା ଆମ ଦେଶର ଆରାବଳି ପାହାଡ଼ ଆଜି ସଙ୍କଟରେ ଅଛି? ଆଉ ଯଦି ଏହାକୁ କଟାଯାଏ, ତେବେ ଦିଲ୍ଲୀ ଏବଂ ହରିୟାଣା ପୁରାପୁରି ଭାବେ ମରୁଭୂମି ପାଲଟିଯିବେ। ସରକାରଙ୍କ ଏକ ନୂଆ ନିୟମ ଅନୁସାରେ ଆରାବଳି ପର୍ବତମାଳାର ଯେକୌଣସି ପାହାଡ଼ 100 ମିଟରରୁ କମ୍ ଉଚ୍ଚତା ବିଶିଷ୍ଟ ଥିବ, ତାକୁ ପର୍ବତ ବୋଲି ମାନାଯିବ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଯେ ଆରାବଳି ପର୍ବତମାଳାର 90% ପାହାଡ଼ 100 ମିଟରରୁ କମ୍ ଉଚ୍ଚତାର। ତା ମାନେ କଣ ସେମାନେ ସମସ୍ତେ ନଷ୍ଟ ହୋଇଯିବେ? ଯଦି ଏହି ନିୟମଟି ଲାଗୁ ହେଇଗଲା, ତେବେ ସେଠି ଖଣି ମାଫିଆ ଏବଂ କନଷ୍ଟ୍ରକ୍ସନ କମ୍ପାନୀକୁ ଗୋଟେ ଲିଗାଲ ପ୍ଲାଟଫର୍ମ ମିଳିଯିବ ସେଠି ମନ ଇଚ୍ଛା କାମ କରିବା ପାଇଁ ଏବଂ ପ୍ରକୃତିକୁ ନଷ୍ଟ କରିବା ପାଇଁ। ଏବଂ ମଜା କଥା, ଆମେ ସମସ୍ତେ କିଛି କରି ବି ପାରିବାନି। ଯଦି ଏହି ପାହାଡ଼ ଶେଷ ହୋଇଯିବ, ତେବେ କଣ ହବ? ପ୍ରଥମ, ଦିଲ୍ଲୀ ଆଉ ହରିୟାଣା ପୁରା ମରୁଭୂମି ପାଲଟିଯିବେ। ଦ୍ୱିତୀୟ, ଅଣ୍ଡରଗ୍ରାଉଣ୍ଡ ୱାଟର ଲେଭେଲ ପୁରା ତଳକୁ ପଳେଇଯିବ, ଯାହାଦ୍ୱାରା କି ସେଠିକାର ପଶୁପକ୍ଷୀମାନେ ଡିସପ୍ଲେସ୍ କରିଯିବେ। ଏବଂ ତୃତୀୟ ହେଲା, ସେଠି ନିଶ୍ୱାସ ନେବା ବି କଷ୍ଟକର ହୋଇଯିବ। ବର୍ତ୍ତମାନ ଚାରିଆଡ଼େ #Saveଆରାବଳି ନାମରେ ଟ୍ରେଣ୍ଡ ଚାଲିଛି ଏବଂ ଲୋକମାନଙ୍କ ଦାବି ଏହା ଯେ କୌଣସି ବି ପର୍ବତମାଳାକୁ ତାର ମହତ୍ଵରୁ ଚିହ୍ନଟ କରାଯାଉ, ନା କି ତାର ଉଚ୍ଚତାରୁ। ବର୍ତ୍ତମାନ ଆପଣଙ୍କ ମନରେ ଆସୁଥିବ କି ଆରାବଳି ପର୍ବତମାଳାର ନ୍ୟୁଜ୍ ଆମ ପାଇଁ କଣ ପାଇଁ ଜରୁରୀ? ଆଜ୍ଞା, ଆପଣମାନେ ଭୁଲି ଯାଉଛନ୍ତି, ଓଡ଼ିଶା ବି ହେଉଛି ପର୍ବତମାଳାର ଗୋଟେ ସୁନ୍ଦର। ଯଦି ସେଇ ନିୟମ ସେଠି କାମ କଲା ପରେ ସେଇ ନିୟମ ଓଡ଼ିଶାରେ ବି ଲାଗୁ ହେଇପାରେ। ଏବଂ ଯଦି ଓଡ଼ିଶାରେ ଲାଗୁ ହେଇଗଲା, ବହୁତ ଗୁଡ଼ିଏ ପର୍ବତମାଳା, ଦେଓଗିରି ହଉ, ମହେନ୍ଦ୍ରଗିରି ହଉ, ଦେଓମାଳି ହଉ, ସମସ୍ତେ ନଷ୍ଟ ହୋଇଯିବେ ଏବଂ ଆମେ ହାତରେ ହାତ ଧରି ବସିବା, କିଛି ବି କରିପାରିବା। ଏବଂ ଶେଷରେ ମୁଁ କହିବାକୁ ଚାହେଁ କି ପ୍ରକୃତି ରହିଲେ ହିଁ ଆମେ ରହିବା। ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଯଦି ପସନ୍ଦ କରିଛନ୍ତି, ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।